ପାଖେଇ ଆସୁଛି ପଞ୍ଚାୟତ ଭୋଟ ତାରିଖ, ହାତରେ ଆଉ ମାତ୍ର 5 ଦିନ ସମୟ। କନ୍ଧମାଳ ଜିଲ୍ଲାରେ ଫେବୃଆରୀ 16ରୁ 24 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଜିଲ୍ଲାରେ ସମୁଦାୟ 4,91,076 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 2,38,203 ପୁରୁଷ ଏବଂ 2,52,873 ଜଣ ମହିଳା ଭୋଟର ଅଛନ୍ତି। ସମଗ୍ର ଜିଲ୍ଲାରେ 2322 ଗୋଟି ବୁଥ୍ ରହିଥିବା ବେଳେ ସେହି ବୁଥରେ ସମାନ ପୋଲିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦିଆଯାଇଛି। ପ୍ରତି 8 ଗୋଟି ବୁଥକୁ ନେଇ ଜଣେ ଜଣେ ସେକ୍ଟର ଅଧିକାରୀଙ୍କୁ ଦିଆଯିବ। ଜିଲ୍ଲାର 12ଟି ବ୍ଲକ ରହିଥିବା ବେଳେ 12ଟି ଭୋଟ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣର 2 ଦିନ ପୂର୍ବରୁ ସମସ୍ତ ପୋଲିଂ ଅଫିସର ଜିଲ୍ଲା ଅଫିସ ସମ୍ମୁଖରୁ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲାରେ 24ଟି ପିଙ୍କ ବୁଥ୍ ରହିଛି। ଜିଲ୍ଲାରେ ଜଣେ ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ।